ହେଉଛି ସୁବର୍ଣ୍ଣପୁର ବୀରମହାରାଜପୁରର ଘଟଣା। ବୀରମହାରାଜପୁରରେ ଏକ ଅମାନବୀୟ ଘଟଣା ଘଟିଛି, ଅମାନବୀୟ କାଣ୍ଡ ଘଟିଛି। ଜଣେ ଯୁବତୀଙ୍କୁ ଅତି ନିର୍ଦ୍ଦୟ ଭାବେ ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ତାଙ୍କୁ କୂଅରେ ଫିଙ୍ଗି ଦେଇଛନ୍ତି କିଛି ଦୁର୍ବୃତ୍ତ ଏବଂ ଅତି ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ବୀରମହାରାଜପୁର ଥାନାରେ ଏନେଇ ଅଭିଯୋଗ କରାଯାଇଛି, କିନ୍ତୁ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ଅଛି। ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ ଆରମ୍ଭ କରିଛି। କିଭଳି ଭାବେ ଏ ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଇପାରିବ, କିଭଳି ଭାବେ ତାଙ୍କ ସହିତ ଏଭଳି କାଣ୍ଡ, ଏଭଳି ଦୁଷ୍କର୍ମ କରିଥିବା ସେ ଅଭିଯୁକ୍ତମାନଙ୍କୁ ଧରାଯାଇପାରିବ, ସମ୍ପୂର୍ଣ୍ଣ ପ୍ରୟାସ ଜାରି ରହିଛି। ଏବଂ ପୀଡ଼ିତା ଜଣକ ବର୍ତ୍ତମାନ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଚିକିତ୍ସା ମଧ୍ୟ କରାଯାଇଛି। ବର୍ତ୍ତମାନ କିଛି ମାତ୍ରାରେ ଅବସ୍ଥା ତାଙ୍କର ସ୍ଥିର ରହିଥିବା ବା ଅବସ୍ଥା ଠିକ୍ ଥିବା ଅନ୍ତତଃ ସାମ୍ନାକୁ ଆସୁଛି, କିନ୍ତୁ ତାଙ୍କୁ ନ୍ୟାୟ କିଭଳି ଆଉ କେତେ ଜଲ୍ଦି ମିଳିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହେବାର ଆବଶ୍ୟକତା ରହିଛି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ପ୍ରଥମେ ଶୁଣିନେବା।
ସାବାଳିକା, ବୟସ ପ୍ରାୟ 24ରୁ 25 ବର୍ଷ ହେବ। ଦୀର୍ଘ ଏକ ବର୍ଷ ହେଲା ସେଇ ଗାଁର ଜଣେ ଯୁବକ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା। ଥାନାରେ ଆସି ରିପୋର୍ଟ କରିଛନ୍ତି। ଏହି ସଂକ୍ରାନ୍ତରେ ଆମେ ଏକ ମୋକଦ୍ଦମା ରୁଜୁ କରିଛୁ, ଅନୁସନ୍ଧାନ ଚାଲିଛି। ବିହିତ କାର୍ଯ୍ୟାନୁଷ୍ଠାନ ଆସାମୀ ବିରୁଦ୍ଧରେ ନିଆଯିବ।
ଏ ପ୍ରତିକ୍ରିୟା ରହିଥିଲା ତଦନ୍ତକାରୀ ଅଧିକାରୀଙ୍କର ଯେ ଆସାମୀ ଯିଏ ବି ହେଉଥାନ୍ତୁ ନା କାହିଁକି ତାଙ୍କ ବିରୁଦ୍ଧରେ ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କରାଯିବ। ଆମର ପ୍ରତିନିଧି ଉଦିତ ନାଗ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଫୋନ ଲାଇନରେ। ଉଦିତ, କଣ ଅପଡେଟ୍ ରହିଛି ଘଟଣା ଉପରେ? ପୋଲିସର କାର୍ଯ୍ୟାନୁଷ୍ଠାନ କେତେ ବାଟ ଆଗେଇଲାଣି?
ଶିବସ୍ୟ, ଆମ ପାଖରେ ଯେତେବେଳେ ଖବର ଆସିଲା ଜଣେ ଯୁବତୀ କୂଅରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେଇଛି ଆଉ ତାଙ୍କୁ ଗଣ ଦୁଷ୍କର୍ମ କରାହେଇଛି ବୋଲିକି ଯାହା ଅଭିଯୋଗ ଆସିଛି, ଆମେ ଘଟଣାର ଅନୁସନ୍ଧାନ କରିବା ପାଇଁ ପହଞ୍ଚିଥିଲୁ ବୀରମହାରାଜପୁର ପୋଲିସ ଥାନା, ପୋଲିସ ଷ୍ଟେସନରେ। ସେଇଠି ଆମେ ଯାଇ ଯାହା ଅନୁସନ୍ଧାନରୁ ଯାହା ଜଣାପଡିଲା, ପୀଡ଼ିତା ଯୁବତୀ ଜଣକ ଯାହା ଏଫଆଇଆର କରିଛନ୍ତି, ତାଙ୍କ ପରିବାର ଲୋକ ଯାହା ଏଫଆଇଆର କରିଛନ୍ତି ଯେ ଆଗରୁ ସେଇ ଗାଁର ଖୁଣ୍ଟୁଲିପାଲି ଗାଁର ଜଣେ ଜଗବନ୍ଧୁ ପାତ୍ର, ଜଗବନ୍ଧୁ ପ୍ରଧାନ ବୋଲିକି ଯୋଉ ଯୁବକଟା ଥିଲା, ତାଙ୍କ ସହିତ ଆଗରୁ ପୀଡ଼ିତାଙ୍କର ପ୍ରେମ ସମ୍ପର୍କ ରହିଥିଲା, ବହୁତ ବର୍ଷ ତାଙ୍କର ଶାରୀରିକ ସମ୍ପର୍କ ବି ରହିଥିଲା, ଗାଁ ଲୋକ ବି କହିଛନ୍ତି। କିନ୍ତୁ ଏସବୁ ଘଟଣାକୁ ଗଲା ପରେ ଯୋଉ ପୀଡ଼ିତା ଜଣକକୁ ହତ୍ୟା ଉଦ୍ୟମ କରାଯାଇଥିବା ଘଟଣା, ଏଇଟା ନିଶ୍ଚିତ ଭାବରେ ଗୋଟେ ଲଜ୍ଜାସ୍ପଦ କଥାଟା ହେଇଛି ଅଞ୍ଚଳବାସୀଙ୍କ ପାଇଁ। ଆଉ ଏହାକୁ ନେଇକି ପୋଲିସ ଅଧିକ ଅନୁସନ୍ଧାନ ଜାରି ରଖିଥିବା ଏସପି କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜଗବନ୍ଧୁ ପ୍ରଧାନ ନାମକ ଯୋଉ ଅଭିଯୁକ୍ତ ସେ ଫେରାର ଥିବା ଜଣାପଡିଛି।
ଓକେ, ଜଗବନ୍ଧୁ ପ୍ରଧାନ ଯାହାଙ୍କ ନାଁରେ ଅଭିଯୋଗ ରହିଛି ସେ ବର୍ତ୍ତମାନ ଫେରାର ଅଛନ୍ତି, କିନ୍ତୁ ପରିବାର ଲୋକଙ୍କର କଣ ପ୍ରତିକ୍ରିୟା ରହିଛି? ପ୍ରକୃତରେ କଣ ପାଇଁ ଏଭଳି ପରିସ୍ଥିତି ଉପୁଜିଲା ଯୋଉଠିକି ପ୍ରେମ ସମ୍ପର୍କ ରହିଥିଲା, ଏଭଳି ଗୋଟେ କୁହାଯାଇପାରିବ ଯେ ଆକ୍ରୋଶମୂଳକ ହେଇପାରେ ବା ପ୍ରତିଶୋଧମୂଳକ ହେଇପାରେ ବା ଉଦ୍ଦେଶ୍ୟମୂଳକ ହେଇପାରେ, ଏଭଳି କାମ ଘଟେଇବାକୁ କାହିଁକି ଉଦ୍ୟମ କଲେ ଜଗବନ୍ଧୁ ବାବୁ?
ଦେଖନ୍ତୁ ଶ୍ରୀବତ୍ସ, ଆମ ପାଖରେ ଯାହା ଖବର ଅଛି, ପରିବାର ଲୋକେ ତାଙ୍କ ବାହାରକୁ ନାପସନ୍ଦ କରିଥିଲେ। ସେ ଦି ଜଣଙ୍କ ଯୋଉ ପ୍ରସ୍ତାବ ଦେଇଥିଲେ, ବିବାହ ପ୍ରସ୍ତାବ ଦେଇଥିଲେ, ତାକୁ ନାପସନ୍ଦ କରିଥିଲେ ବୋଲି ଯାହା ଆମର ସୂଚନା ଅଛି। କିନ୍ତୁ ପ୍ରକୃତ ଘଟଣାଟା ପୋଲିସର ଅନୁସନ୍ଧାନ ପରେ ଜଣାପଡିବ ଯେ ସେଦିନ ସେ ଯୁବତୀକୁ ଦୁଷ୍କର୍ମ କରାଯାଇଥିଲା ନା ନାହିଁ, ଆଗରୁ ତାର ଶାରୀରିକ ସମ୍ପର୍କ ରହିଥିଲା ନା ନାହିଁ, ଆଉ ତାକୁ ଯୋଉ ତଣ୍ଟି ଚିପି କୂଅରେ ଠେଲିଦେବା ଉଦ୍ୟମ କରାଯାଇଥିଲା ସେଇଟା କେତେ ଦୂର ସତ, ସେଇଟା ପୋଲିସର ଅନୁସନ୍ଧାନ ପରେ ଜଣାପଡିବ।
ଓକେ, ନିର୍ଦ୍ଦିଷ୍ଟ ଭାବେ ପୀଡ଼ିତା ଜଣକ କିଛି ବୟାନ ଦେଇଛନ୍ତି କି ପୋଲିସକୁ? କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ସେ ରଖିଛନ୍ତି କି ପୁରା ଘଟଣା ଉପରେ?
ପୀଡ଼ିତା ଯାହା କହୁଛନ୍ତି, ପୋଲିସର ଯାହା ଆମ ପାଖରେ ଖବର ଅଛି, ପୋଲିସ ଯାହା କହୁଛି ଆମ ପାଖକୁ ଯେ ପୀଡ଼ିତା ଜଣକ ଏଇ ଘଟଣା ହେଇଥିଲା ବୋଲିକି ହିଁ ସେ ଏଫଆଇଆର ଦେଇକି ନିଜେ ଯାଇକି ଏସପିଙ୍କ ସହ ସେ ସାକ୍ଷାତ କରିଥିଲେ।
ଉଦିତ, ଆଉ ଗୋଟେ ପ୍ରସଙ୍ଗ ଆସୁଛି ଯୋଉ କଥା ଆପଣ ମଧ୍ୟ ଖବର ମାଧ୍ୟମରେ ଦେଇଛନ୍ତି ଯେ ଗଣଦୁଷ୍କର୍ମ କରାଯାଇଛି। ଗଣଦୁଷ୍କର୍ମ ଅର୍ଥାତ୍ ଏକରୁ ଅଧିକ?
ଶ୍ରୀବତ୍ସ, ଏଟାକୁ ଆମେ ଗଣଦୁଷ୍କର୍ମ କହିବା ନାହିଁ, କାରଣ ଯୋଉ ପୀଡ଼ିତା ଅଛନ୍ତି ଆଉ ଯୋଉ ଅଭିଯୁକ୍ତ, ତାଙ୍କର ପୂର୍ବରୁ ପ୍ରେମ ସମ୍ପର୍କ ରହିଥିଲା ଏବଂ ଦି ଜଣଙ୍କର ପ୍ରେମ ସମ୍ପର୍କ ମଧ୍ୟରେ ବିବାହର ପ୍ରଲୋଭନ ଯାହା ଅଭିଯୋଗ ଆସୁଛି, ବିବାହର ପ୍ରଲୋଭନ ଦେଖେଇକି, ତ ସେଇଥିପାଇଁ ତାଙ୍କର ଶାରୀରିକ ସମ୍ପର୍କ ରହିଥିବା ସମସ୍ତେ ସନ୍ଦେହ।
ବର୍ତ୍ତମାନ ଯୋଉ ଘଟଣାଟି ଘଟିଛି, ଅର୍ଥାତ୍ ତାଙ୍କୁ କୂଅରେ ଫୋପାଡ଼ି ଦିଆଯାଇଛି, ଦୁଷ୍କର୍ମ ପରେ ତାଙ୍କୁ କୂଅରେ ଫିଙ୍ଗି ଦିଆଯାଇଛି, ତ ଏ ଘଟଣାରେ ଏକାକୀ ସେଇ ଜଗବନ୍ଧୁ ପ୍ରଧାନ ହିଁ ସାମିଲ କୁହାଯାଇ ପାରିବ ନା ତାଙ୍କ ସହିତ ଆଉ କିଏ ସାମିଲ ଥିଲେ?
ଶ୍ରୀବତ୍ସ, ପୋଲିସର ଯୋଉ ପୋଲିସ ପାଖରେ ଯେ ଏଫଆଇଆର ଟା ଦିଆଯାଇଛି, ସେ ଏଫଆଇଆର କୁ ଆମେ ଭିତ୍ତି କରି ଯାହା ଜାଣିବା ଯେ କେବଳ ଜଗବନ୍ଧୁ ପ୍ରଧାନଙ୍କ ନାଁରେ ହିଁ ଏଫଆଇଆର ଟା ଦିଆଯାଇଛି। ଆଉ ଯୋଉ ମାନେ କୂଅରେ ଫିଙ୍ଗା ଯିବା କଥା, ତାଙ୍କ ତଣ୍ଟି ଚିପି ହତ୍ୟା ଉଦ୍ୟମ କଥା କି ଗଣଦୁଷ୍କର୍ମ କଥା, ଏଇଟା କେବଳ ଡାକ୍ତର ମାଇନା ପରେ ହିଁ ଜଣାପଡିବ।
ଓକେ, ଡକ୍ଟର ଏ ବାବଦରେ ପରୀକ୍ଷା ନିରୀକ୍ଷା କରିସାରିଲା ପରେ ହିଁ ସ୍ପଷ୍ଟ କରାଯାଇ ପାରିବ ପ୍ରକୃତରେ କଣ ଘଟିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଯାହା ଅଭିଯୋଗ ଆସିଛି, ନିର୍ଦ୍ଦିଷ୍ଟ ଭାବେ ଜଣେ ଯୁବକଙ୍କ ବିରୋଧରେ ଅଭିଯୋଗ ଯାଇଛି ଏବଂ ପୂର୍ବରୁ ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ବୋଲିକି ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଏ ଘଟଣା ପରେ ବର୍ତ୍ତମାନ ଏଭଳି ଆଚରଣ ପ୍ରଦର୍ଶନ କରିବା ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ବଡ଼ ମାନେ ଷଡ଼ଯନ୍ତ୍ର କଥା ମଧ୍ୟ କୁହାଯାଇପାରେ ଯେ ଯୁବକ ଜଣକ କ'ଣ ପାଇଁ ଏଭଳି କାଣ୍ଡ ଭିଆଇଲେ ଏବଂ କ'ଣ ପାଇଁ ଏଭଳି ସେ ଅମାନୁଷିକ ଆଚରଣ ପ୍ରଦର୍ଶନ କଲେ, ଯାହାଫଳରେ କି ଜଣେ ଯୁବତୀଙ୍କୁ ସେ ଦୁଷ୍କର୍ମ ପରେ, ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁଛି ଯେ ଏକ କୂଅରେ ତାଙ୍କୁ ଫିଙ୍ଗି ଦେଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଛି, ଅତି ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ଆଉ ଉଦିତ, ଯୁବତୀଙ୍କର ଯେ ପରିବାର ଲୋକମାନେ ଅଛନ୍ତି ସେମାନଙ୍କର କିଛି ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ରହିଛି କି? ସେମାନେ ଏ ପ୍ରସଙ୍ଗରେ କିଛି କହୁଛନ୍ତି କି?
ସେ ବର୍ଷ ଆମେ ଯାଇକି ପଚାରିଥିଲୁ, ତାଙ୍କର ଯୁବତୀଙ୍କର ତ ବାପା ନାହାନ୍ତି, ତାଙ୍କ ମା ବି ନାହାନ୍ତି, ସେ ତାଙ୍କ ମାଉସୀ ଘରେ ଯାହା ରହୁଥିଲେ ଏବଂ ଯୋଉ ତାଙ୍କ ସମ୍ପର୍କୀୟ ହେବେ ମାଉସୀ ମାନେ, ସେମାନେ ହିଁ ଆସିକି ଯୋଉ ଏଫଆଇଆରଟା ଦେଇଥିଲେ ଯେ ଜଗବନ୍ଧୁ ପାତ୍ର ନାମକ ଯୋଉ ଯୁବକ ଅଭିଯୁକ୍ତ ଅଛନ୍ତି ସେ ହିଁ ଏସବୁ କାଣ୍ଡ କରିଛନ୍ତି ଏବଂ ଯୁବତୀଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି।
ଓକେ, ମୁଁ ଟିକେ ଅଟକାଉଛି ଉଦିତ ଆପଣଙ୍କୁ। ଆମ ସହିତ ବର୍ତ୍ତମାନ ସମାଜସେବୀ ମ୍ୟାଡାମ ଅନୁରାଧା ମହାନ୍ତି ଯୋଡ଼ି ହେଇଛନ୍ତି। ଅନୁରାଧା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଭଳି ଏକ ପ୍ରସଙ୍ଗ, ଏଭଳି ଏକ ଘଟଣା, ତାକୁ ନେଇକି ଯେତିକି ସମ୍ବେଦନଶୀଳ ସମାଜ ହେବା କଥା, ପ୍ରକୃତରେ କୋଉଠି ନା କୋଉଠି ଗୋଟେ ଏଭଳି ଘଟଣା ଘଟି ଯାଉଛି ଏବଂ ସମାଜକୁ ନେଇକି ପୁଣି ପ୍ରଶ୍ନବାଚୀ ତିଆରି ହେଉଛି। ପ୍ରକୃତରେ ସମାଜର ଯୋଉ ବ୍ୟବସ୍ଥା ଭିତରେ ସବୁକିଛି ଯିବା କଥା, କୋଉଠି ନା କୋଉଠି ସେ ବ୍ୟବସ୍ଥା ଉଲ୍ଲଂଘନ ହେଉଛି। ଏ ଘଟଣାଟି ଘଟିଛି ସୁବର୍ଣ୍ଣପୁର ବୀରମହାରାଜପୁର ଅଞ୍ଚଳରେ। ସେଠି ଜଣେ ଯୁବତୀ ଯିଏକି ତାଙ୍କର ଜଣେ ଯୁବକଙ୍କ ସହିତ ପୂର୍ବରୁ ସମ୍ପର୍କ ଥିଲା ଏବଂ ସେଇ ସମ୍ପର୍କକୁ ଭିତ୍ତି କରିକି ସେ ଯୁବକ ଜଣକ ହଠାତ୍ ତାଙ୍କ ଉପରେ ଅମାନୁଷିକ ଆଚରଣ କରିଛନ୍ତି, ତାଙ୍କୁ ଏକ କୂଅରେ ତଣ୍ଟି ଚିପିକି ଫିଙ୍ଗି ଦେଇଥିବାର ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଆ ପଛର ମଧ୍ୟ କାରଣ କୁହାଯାଉଛି ତାଙ୍କୁ ଦୁଷ୍କର୍ମ ମଧ୍ୟ କରାଯାଇଛି। ଏ ପୁରା ଘଟଣାକୁ ଯଦି ଆମେ ଦେଖିବା, କୋଉଠି ନା କୋଉଠି ଆମେ ସେଇ ସମାଜକୁ ଦାୟୀ କରିବା କି ଯୋଉ ସମାଜରେ ଏଭଳି ଘଟଣା ଘଟୁଛି?
ଦେଖନ୍ତୁ, ଏଇଭଳିଆ ଘଟଣା ଏବେ ବହୁତ ସାମ୍ନାକୁ ଆସୁଛି। ବିଶେଷ ଭାବରେ ୟଙ୍ଗ ଏଜରେ। ଆମେ ଘଟଣାଟା ଏକ୍ଜାକ୍ଟଲି କଣ ହେଇଛି ଆମେ ଜାଣିନେ।
ଆଜ୍ଞା।
ଯଦି ବି ଯୋଉ ପ୍ରକାରର ବି ହଉ, ସେ ଯଦି ଭଲ ପାଇକି ତାପରେ ଏ ଘଟଣା ଘଟୁ, ସେଇଟା ବି ଗ୍ରହଣୀୟ ନୁହେଁ। କାହିଁକି ଆମେ ଭଲ ପାଇବା ଏବଂ ଭଲ ପାଇବାରେ ପୁଣି ଏମିତି ଦୁଷ୍କର୍ମ କରିବା, କାହିଁକି କୋଉଠି ଗୋଟେ ମଣିଷର ଆମେ ବିବାହ ପରେ ମଧ୍ୟ ଯଦି ହଜବେଣ୍ଡ ବି ଯଦି ୱାଇଫ କୁ ମାନେ ତା ସହିତ ବଳାତ୍କାର କରିବାକୁ ଚେଷ୍ଟା କରୁଛି ବା ତା ସହିତ ସମ୍ପର୍କ ତାର ବିନା ଅନୁମତିରେ ରଖିବାକୁ ଚାହୁଁଛି, ତାକୁ ବି କୁହାହଉଛି ବଳାତ୍କାର।
ଆଜ୍ଞା, ଏକଦମ।
ହଁ, ତ ସେଟା ମ୍ୟାରିଟାଲ ରିଲେସନସିପ ରେ ବି ରେପ୍ ବୋଲି, ମ୍ୟାରିଟାଲ ରେପ୍ କୁହାହଉଛି।
ହୁଁ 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 ହୁଁ
ତ ଯେତେବେଳେ ବିବାହ ବନ୍ଧନରେ ବି ସେଟାକୁ କୁହାହଉଛି, ସେତେବେଳେ ବାହାଘର ପୂର୍ବରୁ ଯଦି ବି ଜଣେ ଝିଅକୁ ଭଲ ପାଅ, ଭଲ ପାଇବା, ଯଦି ସେ ଘଟଣା ସେମିତି ହେଇଥିବ, ଏଇଟା ବି ଗ୍ରହଣୀୟ ନୁହେଁ। ଯଦି ଝିଅ କମ୍ପ୍ଲେନ କରୁଛି ତାହେଲେ ଗୋଟେ ଅଭିଯୋଗ। ଆଉ ଯଦି ସେଇ ଭଲ ପାଇବା ବା ସେମିତି କିଛି ଘଟଣା ନଥିବ, ଯଦି ଏଇ ଯୁବକ ଜଣକ ଏମିତି ଝିଅକୁ ଏମିତି କାମ କରିବାକୁ ଚେଷ୍ଟା କରିଥିବେ, ଏଇଟା ଗୋଟେ ଦି ପ୍ରକାର ଯୋଉ ବି ଘଟଣା ହେଇଥାଉ, ଏଇଟା ଲଜ୍ଜାଜନକ କଥା।
ହୁଁ ହୁଁ ଆଜ୍ଞା, ନିଶ୍ଚିତ ଭାବେ ମୁଁ ଶେଷ ପ୍ରତିକ୍ରିୟା ନେବି ଏ ପ୍ରସଙ୍ଗ ଉପରେ।
ଏବଂ ଝିଅଟି ଯେତେବେଳେ ଅଭିଯୋଗ ଦଉଛି,
ଅନୁରାଧା ମ୍ୟାଡାମ, ବର୍ତ୍ତମାନ ଏ ଘଟଣାରେ ଅଭିଯୋଗ ହେଇସାରିଲାଣି ଏବଂ ପୋଲିସ ପାଖରେ ତଥ୍ୟ ମଧ୍ୟ ରହିଛି, ଯୁବକ ଜଣକ କିଏ ସେ ବାବଦରେ ମଧ୍ୟ ସବୁକିଛି ସ୍ପଷ୍ଟ ହୋଇସାରିଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସେ ଯୁବକ ଜଣକୁ ଧରିପାରି ନାହିଁ। ଅର୍ଥାତ୍ ପୋଲିସ ଏଭଳି ଘଟଣାକୁ ଟିକିଏ, ମୁଁ ଏ ବାବଦରେ ମୁଁ ସମ୍ପୂର୍ଣ୍ଣ ଭାବେ କହୁନାହିଁ, କିଛି ମାତ୍ରାରେ ପୋଲିସ ଅବହେଳା କରୁଛି କି?
ଦେଖନ୍ତୁ, ପ୍ରଥମେ ହଉଛି ଯେ ଯଦି ଆମ ପାଖରେ କମ୍ପ୍ଲେନ ଆସିଲା, ଅଭିଯୋଗ ହେଇନି, କିନ୍ତୁ ଅଭିଯୋଗ ହେଲା ମାନେ ଜଣେ ଝିଅ ପୀଡିତା ଯେତେବେଳେ ହେଲେ, ସେ କମ୍ପ୍ଲେନ କଲେ ମାନେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ କରିବା କଥା ଏବଂ ସେ ଯିଏ ବି ବ୍ୟକ୍ତି ହଉନା କାହିଁକି ତା ଉପରେ ସେ କାର୍ଯ୍ୟାନୁଷ୍ଠାନ ନବା କଥା। ଏବଂ ଏଇ ଯୋଉ ଏଇଟା ଗୋଟେ ବଳାତ୍କାର ଭଳିଆ ଯଦି ଗୋଟେ ଆକ୍ଟ ମାନେ ସେଇଥିରେ ଯଦି ଲାଗୁଛି, ସେଇ ସେକ୍ସନ ଲାଗୁଛି, ଏଇଟା ଗୋଟେ ମାନେ ବହୁତ ଭୟାନକ ଅପରାଧ, ହଁ, ଜଣେ ଝିଅ ସଙ୍ଗୀନ ଅପରାଧ।
ଓକେ, ସଙ୍ଗୀନ ଅପରାଧ ହେଇଯାଉଛି। ଏକଦମ ଏକଦମ,
ଏଇଟାରେ ଆଉ ପୋଲିସ ଚୁପ ହେଇକି ରହିବା କଥା ନା। ତା ମାନେ କଣ ହବ, ସେଇମାନଙ୍କର ସାହସ ବଢିଯିବ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ପୋଲିସ ପୁରା ଆକ୍ସନ ମୋଡକୁ ଆସିବା ଦରକାର ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ସେମାନେ ଆଜି ଏଇ ଝିଅ ସାଙ୍ଗରେ ଘଟେଇଛନ୍ତି, କାଲି ଆଉ ଜଣଙ୍କ ସାଙ୍ଗରେ।
ବହୁତ ବହୁତ ଧନ୍ୟବାଦ ଅନୁରାଧା ମ୍ୟାଡାମ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅନୁରାଧା ମହାନ୍ତି ଆମ ସହିତ ରହିଥିଲେ, ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଲାଷ୍ଟ ରିଆକ୍ସନ ଉଦିତ, ଯଦି ମୋତେ ଶୁଣିପାରୁଛନ୍ତି ଆପଣ, ଆମେ ଯାହା ଆଶା କରୁଛୁ ଅନ୍ତତଃ ପୋଲିସ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି। ମୁଁ ଶେଷ ପ୍ରତିକ୍ରିୟା ନେବି ଜଗବନ୍ଧୁ ପ୍ରଧାନ, ଯାହାଙ୍କ ନାଁରେ ଏହି ଅଭିଯୋଗ ରହିଛି, ତାଙ୍କୁ ଧରିବା ପାଇଁ ପୋଲିସ କି ପ୍ରକାର ଉଦ୍ୟମ ବର୍ତ୍ତମାନ କରୁଛି?
ଏସପିଙ୍କ ଠାରୁ ସେ ବର୍ଷ ଆମେ ଯାହା ଖବରଟା ପାଇଥିଲୁ, ସେ ଦିଟା ଟିମ୍ ଗଠନ କରିଛନ୍ତି ଏବଂ ତାଙ୍କର ପର୍ସନାଲ ଇଣ୍ଟରଫେରେନ୍ସ କରିକି ସେ ଜଗବନ୍ଧୁ ପ୍ରଧାନକୁ ଧରିବାକୁ ଉଦ୍ୟମ ଜାରି ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଉଦିତ ଆପଣଙ୍କର ସୂଚନା ପାଇଁ। ଉଦିତ ନାଗ ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ ଏବଂ ପୋଲିସ ତ୍ୱରିତ ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆମେ ଅନ୍ତତଃ ଆଶା ରଖୁଛୁ।